ପ୍ରଥମେ ତ ଦେଖିବା ଆମର ପ୍ରଥମ ଯେଉଁ ଗତ 24 ଘଣ୍ଟାରେ କ'ଣ ପାଣିପାଗ ରହିଛି। ଆମର ଯଦି ଦେଖିବା, ଗତ 24 ଘଣ୍ଟାରେ ପ୍ରାୟ ଦକ୍ଷିଣ ଓଡ଼ିଶାରେ ଖାସ କରିକି ଯେଉଁ ରହୁଛି କୋରାପୁଟ ହେଲା, ମାଲକାନଗିରି, ନବରଙ୍ଗପୁର, ଏସବୁ ଅଞ୍ଚଳରେ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର ଯେଉଁଟାକି କୋରାପୁଟ ଜିଲ୍ଲାର କୋଟପାଟ ଠାରେ ପାଖାପାଖି 61 ମିଲିମିଟର ରେକର୍ଡ଼ କରାଯାଇଛି। ତା ସହିତ ଆହୁରି କେତେକ ସ୍ଥାନରେ 40 ମିଲିମିଟର ଉପରେ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଜି ଆମର ଯେଉଁ ରହୁଛି ମୁଖ୍ୟତଃ ଭାବରେ ଗୋଟେ ପାଣିପାଗ ସ୍ଥିତି ଯେଉଁ ରହୁଛି, ଗୋଟେ ନିମ୍ନଚାପ ରେଖା ଯେଉଁଟାକି ଦକ୍ଷିଣ ଛତିଶଗଡ଼ରୁ ନେଇ ଆମର ଦକ୍ଷିଣ କର୍ଣ୍ଣାଟକ ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଟାକି ବାୟୁମଣ୍ଡଳରେ ପାଖାପାଖି 0.9 କିଲୋମିଟର ମଧ୍ୟରେ ଏହା ବର୍ତ୍ତମାନ ସକ୍ରିୟ ରହିଛି। ତା ସହିତ ଏଇ ଯେଉଁ ରହୁଛି ପାଣିପାଗର ସ୍ଥିତି, ତା ସହିତ ଆମେ ଯଦି ଦେଖିବା ବାୟୁମଣ୍ଡଳରେ ଖାସ କରିକି ନିମ୍ନ ଭାଗରେ ସମୁଦ୍ର ମଧ୍ୟରୁ ବାୟୁ ପ୍ରବାହ କ୍ରମାଗତ ରହୁଛି, ଯାହା ପ୍ରଭାବରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ଯଦି ଦେଖିବା ଦିନ ତମାମ ମେଘୁଆ ଆକାଶ ରହିଛି ଏବଂ ତା ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ମଧ୍ୟ ରହିବ ଏବଂ କାଳବୈଶାଖୀ ପ୍ରଭାବ ମଧ୍ୟ ରହିବାର ସମ୍ଭାବନା ରହୁଛି। ଖାସ କରିକି ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଯାହା ରହୁଛି ପୂର୍ବାନୁମାନ, ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଖାସ କରି ଯଦି ଦେଖିବା କୋରାପୁଟ, ରାୟଗଡ଼ା, ତା ସହିତ କଳାହାଣ୍ଡି ଆଉ ନୂଆପଡ଼ା, ଏଇ ଯେଉଁ ଚାରି ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହୁଛି, ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା ଆମର ଯେଉଁ ରହୁଛି ପୂର୍ବରୁ ଯେଉଁ ସୂଚନା ଜାରି କରାଯାଇଥିଲା କି 19 ତାରିଖ ବେଳକୁ, ଅର୍ଥାତ୍ ଆସନ୍ତାକାଲି, ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଖାସ କରିକି ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ, ତା ସହିତ ନିକୋବର ଏବଂ ଯେଉଁ ରହୁଛି ଦକ୍ଷିଣ ଆଣ୍ଡାମାନ ସାଗର, ଏ ଅଞ୍ଚଳକୁ ଅଗ୍ରସର ହେବା ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। କାରଣ ବାଦଲର ଯେଉଁ ଆଚ୍ଛାଦନ, ଯେଉଁ ଘନତ୍ୱ ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ଆମେ ଅନୁମାନ କରୁଛୁ ଏବଂ ଯାହା ଆମର ଆକଳନ ମଧ୍ୟ ରହିଛି, ଆଣ୍ଡାମାନ ଏବଂ ନିକୋବର ପାଇଁ ଆସନ୍ତାକାଲି ପାଇଁ ଖାସ କରିକି ଯେଉଁ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ତାପରେ ଆସନ୍ତାକାଲି ଠାରୁ ଆହୁରି ବର୍ଷାର ମାତ୍ରା ବୃଦ୍ଧି ହେବ, ଯେଉଁଟାକି ମୌସୁମୀ ଅଗ୍ରସର ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଆମେ କହିପାରିବା। ତାପରେ ଯେଉଁ ରହୁଛି ଗୋଟେ ଯେଉଁଟାକି ଆମେ ଗତ 2 ସପ୍ତାହ ଧରି ଲଗାତାର ଭାବେ ବିସ୍ତାରିତ ପରିସର ଆକଳନରେ ଆମେ ଯେଉଁ ସୂଚନା ଜାରି କରୁଥିଲୁ କି ଆମର ଯେଉଁ ରହୁଛି ଦ୍ୱିତୀୟ ପ୍ରଥମ ଯେଉଁଟା ରହିଥିଲା, ଯେଉଁଟାକି 16ରୁ 23 ତାରିଖ ଭିତରେ ଯେଉଁ ରହୁଥିଲା ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ଯେଉଁଟା 24ରୁ ଆପଣଙ୍କର ଯେଉଁ 30 ତାରିଖ, ଏଇ ଯେଉଁ ଦୁଇଟି ଥର ବିସ୍ତାରିତ ପରିସର ଆକଳନ ଜାରି କରାଯାଇଥିଲା, ସେଥିରେ ଆମେ ସୂଚନା ଜାରି କରିଥିଲୁ କି ଆମର ଯେଉଁଟାକି ରହୁଛି ଆଣ୍ଡାମାନ ସାଗର, ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଏଇ ଯେଉଁ ଅଞ୍ଚଳ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେସବୁ ସେ ଅଞ୍ଚଳରେ ଗୋଟିଏ ଅବପାତ ବା ଡିପ୍ରେସନ୍ ରହିବାର ସମ୍ଭାବନା ରହୁଛି, ଯେଉଁଟା ଯେହେତୁ ବର୍ତ୍ତମାନ ମଧ୍ୟମ ଅବଧି ଆକଳନର ପରିସରଭୁକ୍ତ ହୋଇଛି। ଆମର ସୂଚନା ରହୁଛି 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତା'ର ଯେଉଁ ପ୍ରାଥମିକ ସ୍ତରରେ ଏହାର ଯେଉଁ ଗତିର ଦିଗ ରହିବ ଉତ୍ତର ପୂର୍ବ ଆଡ଼କୁ ରହିବ ଏବଂ ଏହାପରେ ଧୀରେ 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 ଏହା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସ୍ଥିତିରେ ଏହାର ପରବର୍ତ୍ତୀ ତୀବ୍ରତା ଏବଂ ତା'ର ଗତିପଥ ସମ୍ପର୍କରେ କୌଣସି ଆକଳନ ଜାରି କରାଯାଇ ନାହିଁ।